ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଦୁର୍ଗା ମଣ୍ଡପ ବୁଲି ଆସିଛୁ ଭୁବନେଶ୍ୱରର। ଏଟା ବମିଖାଲ। ଲାଇଟ୍ ପୁରା ସୁନ୍ଦର ଦିଶୁଛି। ଏଠି ମେଲୋଡି ବି ହଉଛି। ଏଟା ବାହୁବଲି ଷ୍ଟାଇଲରେ ହେଇଛି ଏ ମହଲ।
ଭିତରକୁ ଯାଅ, ଦେଖି ଦେଖି ଆସିବ।
ଚାଲନ୍ତୁ, ଆମ ଭିତରେ କିଛି କ୍ଷଣ ବୁଲି ଆସିବା, ଦେଖିବା କିପରି ସାଜସଜା ହେଇଛି। ପଦାକୁ ତ ବହୁତ ସୁନ୍ଦର ଦିଶୁଛି, ଭିତରେ କ'ଣ ସବୁ ହେଇନଥିବ। ବହୁତ କାରୁକାର୍ଯ୍ୟ ବହୁତ ଭଲ ହେଇଛି। ଦେଖନ୍ତୁ କିପରି ଦିଶୁଛି। ୱାଓ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ସେ କିପରି ସଜସଜା କରୁଛନ୍ତି ଆଉ କେତେ ଦିନ ବି ଲାଗିଥିବ ତାଙ୍କୁ ସଜ କରିବାକୁ। ବହୁତ ସୁନ୍ଦର ଲାଗୁଛି। ତୋରଣ ଗୁଡ଼ାକ ବହୁତ ସୁନ୍ଦର ହେଇଛି।
ଚାଲ, ଚାଲନ୍ତୁ, ଆଗକୁ ଚାଲନ୍ତୁ।
ସେଠୁ ଆସି ଝାରପଡ଼ା ପୂଜା ମଣ୍ଡପରେ ପହଞ୍ଚିଲୁ। ଏଠି ବି ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ, ବହୁତ ଭଲ ବି। ଦେଖନ୍ତୁ କିପରି ସାଜସଜା ହେଇଛି। ପୁରା ନିଖୁଣ ଭାବରେ କାରିଗରୀ ତିଆରି କରିଛନ୍ତି। ଠାକୁରଙ୍କୁ ଦେଖନ୍ତୁ, ଠାକୁର ବି ବହୁତ ଭଲ ଅଛି। ଏଟା ଲକ୍ଷ୍ମୀ ସାଗର ପୂଜା ମଣ୍ଡପ। ଏଠି ବି ବହୁତ ଭଲ ସାଜସଜ୍ଜା ହେଇଛି। ଭିତରକୁ ଆମେ ଯାଇନୁ, ପଦାରେ ଗାଡ଼ିରେ ଫଟୋ ସୁଟ୍ କରିଛୁ। ଏଟା ହେଲା ଷ୍ଟେସନ ବଜାର ପୂଜା ମଣ୍ଡପ। ଏଠି ବହୁତ ବଢ଼ିଆ ହେଇଛି, ଷ୍ଟାଚୁ ହେଇଛି। ଏଠି ଠାକୁରଙ୍କୁ ପାଣି ଭିତରେ ରଖିଲା ଭଳି ଦିଶୁଛି। ବହୁତ ସୁନ୍ଦର ଏଠି ହେଇଛି। ଅକ୍ଟୋପସ୍ ମାଛ ମାଛ ଆଉ କଇଁଛ ସବୁ ଅଛି ତା ଭିତରେ।
ଚାଲେ। ଏଇପଟେ, ଏଇପଟେ, ଏଇପଟେ।
ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ବହୁତ ଭଲ ହେଇଛି। ଦେଖନ୍ତୁ କିପରି ହେଇଛି। ଚାଲନ୍ତୁ, ଭିତରକୁ ଏଥର ଯିବା।
ଗୋଟେ ସହରଟେ କରିଦେଇଛି।
ହଁ।
ନା, ସହର ବନେଇଛି ଏଥର।
ବର୍ତ୍ତମାନ ଆମେ ଆସିଯାଇଛେ ଷ୍ଟେସନ।
ଲାଇଟ୍ ପୁରା କେତେ ସୁନ୍ଦର ଦିଶୁଛି। ଇଏ ଯେପରି ପାଣି ଭିତରେ ଠାକୁର ଅଛନ୍ତି, ସେମିତି ପାଣି ଜଳଶୂନ୍ୟ ହେଇଯାଇଛି। ସେ ମାଛ ଫାଛ, ଅକ୍ଟୋପସ୍, କଇଁଚ ଇତ୍ୟାଦି ସବୁ ଅଛନ୍ତି।
ଆଇସ୍, ଆଇସ୍।
ବହୁତ ଭିଡ଼, ଟାଇମ୍ ଲାଗୁଛି। ୱାଓ, କି ଲାଇଟ୍, କେତେ ସୁନ୍ଦର ଦିଶୁଛି। ତାପରେ ଆସିଲୁ ବରମୁଣ୍ଡା ପୂଜା ମଣ୍ଡପ। ତା ସାଜସଜ୍ଜା ତ ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ ଦେଖିବା ଭିତରେ ବି କେମିତି ହେଇଛି। ଏଠି ବି ବହୁତ ବଢ଼ିଆ ସେ ହେଇଛି। ଏଟା ହେଲା ନୟାପଲ୍ଲୀ ପୂଜା ମଣ୍ଡପ। ବହୁତ ସୁନ୍ଦର ହେଇଛି ତାର ସାଜସଜ୍ଜା। ଭିତରେ ବି ବହୁତ ଭଲ ହେଇଛି। ଚାଲନ୍ତୁ ବୁଲିକି ଦେଖିବା। ତାପରେ ଆସିଲୁ ଶହୀଦ ନଗର ପୂଜା ମଣ୍ଡପ। ତାର ବି ସାଜସଜ୍ଜା ଭଲ ହେଇଛି। ଚାଲନ୍ତୁ ବୁଲିକି ଦେଖିବା।
ଏଇଟା ଦେଖନ୍ତୁ ରସୁଲଗଡ଼ ପୂଜା ମଣ୍ଡପ, ଯାହାକି ଆମେ ଓଭର ବ୍ରିଜ୍ ଉପରେ ଛିଡ଼ା ହେଇକି ଫଟୋ ସୁଟ୍ କରୁଛୁ। ରାତି ପ୍ରାୟ 2ଟା 3ଟା ହେଇଗଲାଣି, ସେଥିଯୋଗୁଁ ଆମେ ଗଲୁ ନାହିଁ। କାଲିକି ଆମେ ଆସିବୁ ବୋଲି ଯୋଜନା କଲୁ। କେତେ ରାତି ହେଲାଣି, ତଥାପି ଭିଡ଼ କମୁନି। ଦେଖନ୍ତୁ ଏଠି କେତେ ଲୋକ। ଫାଇନାଲି ଆମେ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଲୁଣି। ଏଠି ପୂଜା ଆରମ୍ଭ ହୋଇଯାଇଥିଲା। ସବୁ ବୁଲି ବୁଲାଇକି ଦେଖିଲୁ, ବହୁତ ମଜାମସ୍ତି ହେଲା। ରାତିରେ ସବୁ ଲାଇଟ୍ ଫାଇଟ୍ ପଡ଼ିଥିଲା, ଆଉ ଦିନରେ ସେ ଲାଇଟ୍ ଲାଗୁନଥିଲା। ରାତିରେ ବହୁତ ସୁନ୍ଦର ଦିଶୁଥିଲା, ଦିନରେ ବହୁତ ସୁନ୍ଦର ଦିଶୁଛି, ହେଲେ ଲାଇଟ୍ ନଥିଲା। ଆଉ ବହୁତ ଭଲ ଲାଗିଲା ବୁଲାବୁଲି କରିକି। ଆମେ ଏଥର ଘରକୁ ଚାଲିଲୁ। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।